ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପଖାଳ ଖରାଟିଏ ହେଇଥିବ, ଶୀତ ଦିନ ହଉ କିମ୍ବା ଖରା ଦିନରେ ହଉ, ପଖାଳ ସହିତ ତୋରାଣିଟିଏ ପିଇଦେବ, ଓହ କି ଶାନ୍ତି! ଯୋଉଟାକି ମର୍ତ୍ତ ଲୋକରେ ବି ଯୋଉ ଫେଲ୍ ମାରିଯିବ, ଯୋଉ ଶାନ୍ତି ଏଥିରେ ମିଳିବ। ତେଣୁ ନିହାତି ଭାବରେ ଏଇ ପଖାଳ ଦିବସ, ଯୋଉଟାକି ଗରିବମାନଙ୍କର ପଖାଳ ଦିବସ ରହୁଛି, ତ ନିହାତି ଭାବରେ ଆପଣ ବି ଘରେ ଏମିତି ସବୁ ଆଇଟମ୍ କରିକି ଖାଇବେ ଆଉ ତାର ଶୁଭେଚ୍ଛା ଜଣାଇବା ପାଇଁ ଫେସବୁକ୍ ହଉ, ଟ୍ୱିଟର ହଉ, ଆପଣଙ୍କ ହ୍ୱାଟ୍ସଅପ୍ ହଉ, ଫଟୋ ଗୋଟେ ଉଠେଇକିରି ଆପଣ ବି ସେୟାର କରିବେ। ତ ମୁଁ ଖାଇସାରେ ତାପରେ କଥା ହେଉଛି। ବଡ଼ିଚୁରା, ଆଳୁ ବାଇଗଣ ଭର୍ତ୍ତା, ବାଦାମ ଭଜା, ଆଳୁ ଭର୍ତ୍ତା, କଦଳୀ ଭଜା, ଭେଣ୍ଡି ଭଜା, ଶାଗ ଭଜା, ଆଉ କ'ଣ ଆଉ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଖାଇସାରେ କହିବି।
ମାଛଟା ବି ଖା। ହୁଁ।
ବଢ଼ିଆ ହେଉଛି, ବହୁତ ଟେଷ୍ଟ।
ମାଛ ଭଜା ଆଡ଼େ ବି ହାତ ମାର।
ସେଇଟା ଖାଲି ଫଟୋ ପାଇଁ ରଖାହେଇଛି ପୁରା। ମୁଁ ଆକ୍ଚୁଆଲି ଆଇଁଷ ଖାଏନି, ମୁଁ ପିଓର ଭେଜିଟେରିଆନ। ସେଟା ଖାଲି ଆମର ପଖାଳ ଦିବସ ନା, ସମସ୍ତେ ଚୁନା ମାଛ କୁହନ୍ତି, ସେଥିପାଇଁ ଟିକେ ରଖିବା କଥା ସୋରେ ନା କ'ଣ। ଆଉ ସବୁ ମୋର ଫେଭରାଇଟ୍,
ମାଛ ଟା।
ଖାଲି ସେଇ ଫଟୋ ପାଇଁ। ପଖାଳ ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ପଖାଳ ଦିବସ।
ମାଛ ଭଜା ଖା ଖାଲି ପେଟେ ଭଲ ଲାଗୁଛି।
ପଖାଳ ଦିବସ କହିଲେ ମା ମାନଙ୍କର ଗୋଟେ ସ୍ପେଶାଲ ଥାଏ, ଯେଉଁଟାକି ଗରିବ ହଉ ଧନୀ ହଉ ସମସ୍ତେ ଆଜି ପଖାଳ ଖାଇଥାନ୍ତି।
ପିତା
ଆମ ଯେଉଁମାନେ ତଳ ଶ୍ରେଣୀର ଲୋକମାନେ, ସେମାନେ ତ ସୁନିଶ୍ଚିତ ଭାବରେ ତାଙ୍କ ପଖାଳ ହିଁ ଡେଲି ଲାଇଫ୍ରେ ଖାଉଛନ୍ତି।
ପିତା ପିତା ଲାଗୁଛି।
ଆଉ ଯେଉଁମାନେ VIP ଲୋକ ଅଛନ୍ତି, ସେମାନେ ଏଟାକୁ ସଉକ ହିସାବରେ ଦିବସ ଭାବିକି ସବୁବେଳେ ପାଳନ କରିଥାନ୍ତି।
ମାଛ ଗୋଟେ ପିତା ହିଁ ଆଏ। ମୋ ପାପଡ଼ ସାଙ୍ଗେ ଖାଇଦବ।
ଆମେ ତ ସବୁଦିନ ପଖାଳ ସହିତ କିଛି ଆଳୁ ଭର୍ତ୍ତା ହଉ, ନହେଲେ ବାଇଗଣ ଭର୍ତ୍ତା ହଉ କିମ୍ବା ବଡ଼ିଚୁରା, ଏଗୁଡ଼ା ପ୍ରାୟ ରେଗୁଲାର ଖାଇ। ଆଜି ଟିକେ ସ୍ପେଶାଲ ଦିବସ ନା, ତ ସେଇଥିପାଇଁ ମୁଁ ସ୍ପେଶାଲ ଏସବୁ ଆଇଟମ୍ ଗୁଡ଼ା କରିକି ମୁଁ ଆପଣଙ୍କ ଆଗରେ ରଖୁଛି।
ହୁଁ।
ତ ହିସାବରେ ଆଜି କହିବାକୁ ଗଲେ ପଖାଳ ଆପଣଙ୍କର ରହୁଛି, ସେଥିରେ ଆପଣଙ୍କ
ଚାହା ଗୋଟେ ମାମା ପାଖେ ପଠେଇବା ଫଟୋଟା।
କିଏ ଚାଲିବ?
ଛୁଙ୍କି ଦିଆଯାଇଛି ଶୁଖିଲା ଲଙ୍କା ସହିତ ଆପଣଙ୍କର ଭୁସୁଙ୍ଗା ପତ୍ର, ଫୁଟଣ ଏସବୁ ଦେଇକରି ପଖାଳକୁ ଛୁଙ୍କା ହେଇଛି ତେଲରେ, ସୋରିଷ ତେଲ ଦେଇକରି।
ଚାହା ମନ ଦୋକାନ ନିବେ ଏଇନା ଦୋକାନ ନାଇଁ ଖାଉଛେ।
ତାପରେ ଆପଣଙ୍କର ଏଠି ଦେଖନ୍ତୁ ଭେଣ୍ଡି ଭଜା, କଦଳୀ ଭଜା, ସାଲାଡ଼, ତାପରେ ଟମାଟୋ ଦେଇକି ଚେନାଚୁର ଦେଇକରି, ଆଉ ଏଠି ଆଳୁ ଭର୍ତ୍ତା ରହିଲା।
ଏଇ
ତାପରେ ଆପଣଙ୍କର ଆଳୁ ଭଜା, ତାପରେ ଇଏ ରହୁଛି ଆପଣଙ୍କର ନାଡ଼ିକୁ ସନ୍ତୁଳା ଯାଇଛି, ମାନେ ଛୁଙ୍କା ଯାଇଛି ମସଲା ଦେଇକରି। ଏଠି ଲେମ୍ବୁ, ଲଙ୍କା, ଲୁଣ, ପିଆଜ, ଅମୃତଭଣ୍ଡା, ତାପରେ ଆପଣଙ୍କର ଲିମ୍ବ ଭଜା, ତାପରେ ଆପଣଙ୍କ ବଡ଼ିଚୁରା, ଆଳୁ, ଏଠି ନା ବାଇଗଣ ଭର୍ତ୍ତା ରହୁଛି, ଏଥିରେ ସେଉ ଭଜା ରହୁଛି। ତାପରେ ଆପଣଙ୍କ ଏଠି ବାଇଗଣ ଆଉ ଏଥିରେ ଆପଣଙ୍କ ପିତା କିମା ଟାଇପ୍ର ମିକ୍ସ କରିକି କରାଯାଇଛି ଗୋଟେ ତରକାରୀ। ଆଉ ଇଏ ରହୁଛି ଆପଣଙ୍କର କୋବି ଭଜା, ଇଏ ରହୁଛି ମାଛ, ଇଏ ହେଉଛି ଆପଣଙ୍କର ନାଉ ଶାଗ। ଆଉ ତାପରେ ପୁଣି ଆହୁରି ରହିଗଲା ଏଠି ଆପଣଙ୍କର ବଡ଼ି ଚୁରା।
ବୋଇତାଳୁ ଶାଗ।
ଏଥିରେ ଆପଣଙ୍କର ରସୁଣ, ପିଆଜ ଏସବୁ ଦେଇକି ଆପଣ ତ ଭିଡ଼ିଓ ଦେଖିଛନ୍ତି ଆଗରୁ, ଭିଡ଼ିଓରେ ସବୁ କେମିତି ହେଇଥିଲା। ତାପରେ ଆପଣ ଏଠି ବାଦାମ ଭଜା ରଖାଯାଇଛି। ଆଉ କ'ଣ ବା ହେଇପାରେ, ଏତିକି ଜିନିଷ 20ରୁ 22 ରକମ ହେଲାଣି। ତ ମୁଁ ଭାବୁଛି ଏ ଯେଉଁ ପଖାଳ ଦିବସ ନିହାତି ଭାବରେ ଆମ ପାଇଁ ବହୁତ ବଡ଼ ଦିବସ।
ଜେଜେମା, ମାମା ଦିଦି ପଖାଳ ଖାଇବ କହୁଛି, ଦେବ ନା ହେଁ?
ସମସ୍ତଙ୍କୁ ମୋର ଆଉଥରେ ଶୁଭେଚ୍ଛା ଆଉ ଶୁଭକାମନା।
ମୁଁ ଖା।
ଯେତିକି ସବୁ ଆଇଟମ୍ ହେଇଛି ଏସବୁ ସବୁର
ଛାଡ଼ିଦେ।
ହଁ, ମୋ
ଯଦି ଆମର କୁହାଯିବ, ଯଦି କିଏ ବନେଇଛି କିଏ କହିଲେ, ସେଇ ହେଉଛି ଗୋଟିଏ ମୂଳର ଗୋଟିଏ ହିଁ, ସିଏ ହେଉଛି ମା।
ଭଲ ଦେନି ମସଲା।
ମା ହିଁ ଏସବୁ ଜିନିଷ ବନେଇଛନ୍ତି। ସିଏ ହେଲେ ତାଙ୍କର ପଖାଳ ସହିତ ମାଛ ଭଜା, ଆଉ କିଛି ନାହିଁ। ଯାହା ବି ହଉ, ସବୁ ୱିଶଟା ମାଙ୍କୁ ହିଁ ଦିଅନ୍ତୁ, ମୋତେ କିଛି ଦରକାର ନାହିଁ। ମୁଁ ଖାଲି ଆପଣଙ୍କୁ ପହଞ୍ଚେଇବା କଥା ପଖାଳ ଦିବସରେ କେମିତି କ'ଣ ହୁଏ।
ହଁ।
ତ ରହୁଛୁ, ଆଜିର ପଖାଳ ଦିବସ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ।
4 ମିନିଟରେ 4K like ପୁରା।
ଆଡ଼ୁ ଅନ୍ଧାରିଆ ଦେଖ, ଆଡ଼ୁ ଦେଖଉନି।